ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। କକ୍ରୋଚ ଆନ୍ଦୋଳନ ନୂଆ ରୂପ ନେଇଛି। ଏ ଆନ୍ଦୋଳନ ବ୍ୟାପକ ପରିବର୍ତ୍ତନ କରୁଛି। ପ୍ରଥମେ ଧର୍ମେନ୍ଦ୍ର ଇସ୍ତଫା ଦେଲେ, ଏବେ ପାର୍ଲାମେଣ୍ଟର କହିଲେଣି ଧର୍ମେନ୍ଦ୍ର ତ ଗଲେ, ଅମିତ ଶାହା ଏବେ ଆମର ଆଗାମୀ ଟାର୍ଗେଟ, ସେ ବି ଯାଆନ୍ତୁ। ଏପଟରେ ଭାରତୀୟ ଜନତା ପାର୍ଟିର ନେତା ନିଶିକାନ୍ତ ଦୁବେ ଆସି କହିଲେଣି ଏଲ୍ଓପି ଆଉ ରହିବେନି, ବରଖାସ୍ତ ହେବେ ଏଲ୍ଓପିରୁ ରାହୁଲ ଗାନ୍ଧୀ। ସେପଟରେ ଅସରପା ବାହିନୀଙ୍କ ମୁଣ୍ଡରେ ଚିନ୍ତା ପଡ଼ିଛି। ଦେଶ ସାରା ଗିରଫ ହେଉଛନ୍ତି ଏବଂ ଦେଶ ସାରା ଗିରଫ ହେଉଥିବା ବେଳେ ମୌଜ ମଜଲିସରେ ଭିଭିଆଇପି ଅସରପା ମାନେ ଫାଇଭ୍ ଷ୍ଟାର ହୋଟେଲରେ ମଦ ମାଂସ ଖାଇକି ଡ୍ୟାନ୍ସ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ସବୁ ଦେଶ ବିରୋଧୀ, ଦେଶଦ୍ରୋହୀ ତତ୍ତ୍ୱମାନେ ଅଛନ୍ତି। ଏପଟେ ଚିନ୍ତା ନାହିଁ, ଯେଉଁ ସେଠି ପଇସା ଯେଉଁଟା ଆସୁଛି ସେ ପଇସାଟା କୁଆଡ଼ୁ ଆସିଲା? ଫାଇଭ୍ ଷ୍ଟାର ହୋଟେଲ ଏମାନେ ତ ଯେମିତି ଆମେ ଆପଣଙ୍କୁ କହୁଥିଲୁ ପିଜା ଖାଉଥିଲେ, କ'ଣ ଖାଉଥିଲେ, ଟିଫିନ୍ ଗୋଟେ ଗୋଟେ 400 500 ଟଙ୍କା ଟିଫିନ୍ ଖାଉଥିଲେ। 8-9 ହଜାର ସେଠି ଥିଲେ, କକ୍ରୋଚ ଥିଲେ, ଅସରପା। ତ ପଇସା କେଉଁଠୁ ଆସୁଥିଲା? ଇଏ ଏଠି ଯେତେବେଳେ ସକାଳେ, ସେଦିନ ସକାଳେ ଆପଣମାନେ ଯଦି ଜାଣିଥିବେ, ଆମେ ଟିକେ ମନେ ପକାଇ ଦେଉଛୁ, ଅଭିଜିତ ଦୀପକେ କହିଲେ ମୋତେ ଟାଇଫଏଡ଼୍ ଆସିଲା, ମୁଁ ପଳେଇବି, ମୋ ସାଙ୍ଗରେ ଛାଡ଼ିଦିଅ ଆଜି। କିନ୍ତୁ ସେଦିନ 9ଟା ବେଳକୁ ରାତିରେ ସେ ଫାଇଭ୍ ଷ୍ଟାର ହୋଟେଲରେ ହେଉଥିଲା, ଡ୍ୟାନ୍ସ ହେଉଥିଲା। ଆପଣ ଦେଖନ୍ତୁ ନା ସେ ଡ୍ୟାନ୍ସ କେମିତି ହେଉଛି, ଡ୍ୟାନ୍ସ ହେଉଥିଲା, ଆୱାଜଟା ବି ଟିକେ ଶୁଣନ୍ତୁ କେମିତି ହେଉଛି, ମାନେ ରଙ୍ଗିଲା ଗୀତ ଏକଦମ। ସେ ଗୀତରେ ଏମାନେ ଛାତ୍ର, ଏମାନେ ସେଠି କ'ଣ କରୁଥିଲେ? ତ ଏଠି ତ ଦିଲ୍ଲୀର ନାଚ ଗୀତ ଚାଲିଥିଲା, ଖୁସିରେ ରହୁଥିଲେ। ତାଙ୍କୁ ଯିଏ ଖାଇବାକୁ ଯାଉଥିଲା ସାଇକେଲ ଦୋକାନୀ, ସେ ଏତେ ଲୋକଙ୍କୁ ଖାଇବାକୁ ଦେଉଥିଲା, ପଇସା କେଉଁଠୁ ଆସୁଥିଲା? ଆପଣମାନେ ନିଅନ୍ତୁ, ଆକଳନ କରନ୍ତୁ, ପଇସା କେଉଁଠୁ ଆସୁଥିଲା? ଏବଂ ତାଙ୍କ ନାଁ ହେଉଛି ମହମ୍ମଦ ଜୁନେଜ। ସିଏ ବିଚାରକୁ ଦେଖୁନାହାନ୍ତି, ଆପଣ ଦେଖୁନାହାନ୍ତି ଭିଡ଼ିଓରେ, ଭାରି ମନ କଷ୍ଟ କରୁଛି, ସମୟ ଟିକେ ଲମ୍ବା ହେଇଯିବ, ଭିଡ଼ିଓ ଦେଖିପାରୁନୁ। କହୁଛି ଆରେ ମୁଁ ତାକୁ ଖାଇବାକୁ ପିଇବାକୁ ଦେଲି, 37 ଦିନ ଧରିକି ଦେଲି, ମୋତେ କ'ଣ ଟିକେ ପଚାରୁନାହାନ୍ତି, ଯାଇକି ସେଠି ବସିକି ମୌଜ ମଜଲିସ ସେ କଲେଣି। ଇଏ ହେଉଛି କକ୍ରୋଚ ଅସରପଙ୍କର, ଇଏ ମାନେ ଷ୍ଟୁଡେଣ୍ଟ। ହଜାର, 7,000, 8,000 କି 10,000 ପିଲାମାନେ ସେଠି ରହିଲେ, ତୁମ ସମର୍ଥକମାନେ ରହିଲେ, ତୁମେ କିଛି ଲୋକ ଯାଇକି ଫାଇଭ୍ ଷ୍ଟାରରେ ମଜା ଅଏସ କରୁଛ। କ'ଣ ବାର୍ତ୍ତା ଯାଉଛି ପ୍ରିୟ ଦର୍ଶକ ବନ୍ଧୁ? ଏମାନେ ଛାତ୍ର ନେତା ହେଇପାରିବେ ଭାବୁଛନ୍ତି? ଏବଂ ଯେଉଁ ଲୋକଟା ଖାଇବାକୁ ଯାଉଥିବ ତାକୁ ବି ଡାକୁନାହାନ୍ତି। ଇଏ ହେଉଛି ଅସଲି ଛାତ୍ର, ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଇଏ ହେଉଛି ଅସଲି ଛାତ୍ର। ଯେଉଁ ଛାତ୍ରମାନଙ୍କର ଆତ୍ମହତ୍ୟା କରିଛନ୍ତି ନିଟ୍ ପେପର ପାଇଁ, ସେମାନଙ୍କର ଦାବି ସରକାରଙ୍କ ପାଖରେ କରିଥିଲା 1 କୋଟି ଟଙ୍କା ଦିଅ। ଏଇ ଯେଉଁ ଏଠି କ'ଣ ଭାବୁଛନ୍ତି 1 କୋଟି ଟଙ୍କା ଖର୍ଚ୍ଚ ହେଇନି ତ ହେଇଥିବ ନା? ସେ ଯଦି ତାକୁ ନେଇକି ଦେଖି ଦେଇଥାନ୍ତେ, ତାକୁ ଭେଟିଥାନ୍ତେ। ଯେଉଁ ଛାତ୍ରମାନେ, ଏମାନେ କହୁଛନ୍ତି ପୋଲିସ ମାଡ଼ ହେଇଗଲା ସବୁ, ଆମ ଛାତ୍ର ମୁଣ୍ଡ ଫାଟି ହେଇଛି, ପିଠି ଭାଙ୍ଗି ହେଇଛି, ସେମାନଙ୍କୁ ଏପର୍ଯ୍ୟନ୍ତ କେହି ଦେଖିବାକୁ ଯାଇନାହାନ୍ତି। ଏବଂ ଯେଉଁମାନେ ଅରିଜିନାଲ୍ ଛାତ୍ର, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେଦିନ, ଏ ଦୀପିକା ଏବଂ ଅନ୍ୟ 3 ଜଣ କୁଆଡ଼େ ସକାଳୁ ପଳେଇ ଯାଇଥିଲେ। ସେମାନେ ଅରିଜିନାଲ୍ ଛାତ୍ର କିଏ ଦେଖିନାହାନ୍ତି, କିଏ ହସ୍ପିଟାଲ ଗଲା ଜାଣିନାହାନ୍ତି, ତାଙ୍କୁ ଦେଖା କରିବାକୁ ଯାଉନାହାନ୍ତି। ଏଠି ମୌଜ ମଜଲିସ କରିଛନ୍ତି। ଏବଂ ଆମେ ଆପଣଙ୍କୁ ଆଉ ଗୋଟେ ପିକ୍ଚର ଦେଖାଉ, ଦେଖନ୍ତୁ, ଇଏ ହେଉଛି ଅରିଜିନାଲ୍ ଛାତ୍ର। ଇଏ ମୃତ ହେଇଥିବା, ନିଟ୍ ଯୋଗୁଁ ଆତ୍ମହତ୍ୟା କରିଥିବା ଜଣେ ଛାତ୍ରର ଫଟୋକୁ ଏମାନେ ଆସିକି ସେଠି ଦେଖାଉଥିଲେ, ସିମ୍ପାଥି ନେଉଥିଲେ। ଇଏ ମରିଯାଇଛି ଆତ୍ମହତ୍ୟା, ତାକୁ ଫିଙ୍ଗି ଦେଇଛନ୍ତି, ତାକୁ ଚକଟି ଦେଇଛନ୍ତି ଗୋଡ଼ରେ, ତାକୁ ଧରିକି ଆସୁଛନ୍ତି। ଇଏ ବି ସେଠି ଛାତ୍ର ଆନ୍ଦୋଳନ ଥିଲା ଏ ପିଲା, ୟାକୁ ଦେଖ ଦେଖ, ଇଏ ବି କ'ଣ କାନ୍ଦୁଛି? ନା ନାଇଁ, ଏମାନେ ତ ମଦ ମାଂସ ପାଇଁ ଆସିଛନ୍ତି, ଏମାନଙ୍କ ଛାତ୍ର ପାଇଁ ଆସିନାହାନ୍ତି, ଆମେ ଆଉ ଆଙ୍କ ସାଙ୍ଗରେ ରହିବୁନି। କିଛି ଭାତ ଗୋଟେ ଚାଉଳ ଚିପିଦେଲେ ଜଣାପଡ଼େନି ଏଙ୍କର କଥା କ'ଣ ହେଇଛି। ଇଏ ହେଉଛି ଏମାନଙ୍କର ଅବସ୍ଥା। ତ ଯେତେବେଳେ ୟାଙ୍କ ଭିତରେ ନାଚ ଗୀତକୁ ନେଇକି ଏମିତି ଚାଲିଛି, ଦ୍ୱନ୍ଦ୍ୱ ଚାଲିଛି, ସେତେବେଳେ ପାର୍ଲାମେଣ୍ଟ କ'ଣ ହେଉଛି? ପାର୍ଲାମେଣ୍ଟରେ ଗତକାଲି ଏ ବିଲ୍ ଆସିଛି, ଯେଉଁ ନିଟ୍ ସଂଶୋଧନ ବିଲ୍ ଆସିଛି, 10 ବର୍ଷ ଜେଲ୍, 10 ବର୍ଷ 10 ଲକ୍ଷ ଟଙ୍କା ଜରିମାନା, ଏସବୁ ବ୍ୟବସ୍ଥା ହେଉଛି। ୟାକୁ ପ୍ରଥମ ଦିନରେ ପୁରା ଧୋଇ ଦେଇଛନ୍ତି କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ। ଆଗତ କରିବାକୁ ଦେବା ନେଇ ବାରମ୍ବାର ମୁଲତବୀ ହେଲା, ବାରମ୍ବାର ମୁଲତବୀ ହେଲା। ଏହାପରେ ଏଇ ଘନାଘଟ ଝଗଡ଼ା ଭିତରେ ବିଲ୍ ଆଗତ କରିଦେଲେ ଡକ୍ଟର ଜିତେନ୍ଦ୍ର ସିଂ। ପୁଣି ଝଗଡ଼ା ହେଲା ଏବଂ କାଲି ପର୍ଯ୍ୟନ୍ତ ଅପେକ୍ଷା କରାଗଲା। ପୁଣି କ'ଣ ବାଚସ୍ପତି ଡାକିଛନ୍ତି ଓମ୍ ବିର୍ଲା ଉଭୟ ଦଳର ନେତାଙ୍କୁ ଏବଂ ଆଗାମୀକାଲି ଏ ବିଷୟରେ 6 ଘଣ୍ଟା ଧରିକି ଆଲୋଚନା ହେବ। କାହିଁକି ହେଲା ଏଭଳି ଆଲୋଚନା? ଦୁଇଟା ବାଧ୍ୟବାଧକତା। ଆମେ ଆପଣଙ୍କୁ କହିଥିଲୁ, ଯଦି ବିରୋଧ କରିବେ ଫସିବେ, ଯଦି ସମର୍ଥନ କରିବେ ଫସିବେ।
ଏ ବିରୋଧ ଭିତରେ ଯେତେବେଳେ ଏମାନେ କଂଗ୍ରେସର ସାଂସଦମାନେ ଦାବି କଲେ ଇସ୍ତଫା ଅମିତ ଶାହାଙ୍କର, ନିଶିକାନ୍ତ ଦୁବେ, ଆମେ ଆପଣଙ୍କୁ କହିଦେବୁ, ଭାରତୀୟ ଜନତା ପାର୍ଟିରୁ ଏମିତିକି ଇଏ କଂଗ୍ରେସ ନୁହେଁ କି ଅନ୍ୟ ଦଳ ନୁହେଁ, ଯିଏ ଯାହା ପାଇବ କହିବ। ଯେଉଁଟା ସ୍ଥିର ହେଇଥିବ ସେଇଟା କାହାକୁ ଗୋଟେ କୁହାହେଇଥିବ, ସେ କହିବ ବଡ଼ ବଡ଼ ନିଷ୍ପତ୍ତି ବିଷୟରେ। ନିଶିକାନ୍ତ ଦୁବେ ଯିଏକି ଆଡ଼ଭାନୀଙ୍କର ଅନୁଗତ ଥିଲେ, ଏବେ ନରେନ୍ଦ୍ର ମୋଦିଙ୍କର ଏକାନ୍ତ ଅନୁଗତ ଏବଂ ବର୍ତ୍ତମାନର ଅମିତ ଶାହ ଯିଏ ଅଛନ୍ତି ଚାଣକ୍ୟ, ତାଙ୍କର ମଧ୍ୟ ଏକମତ। ସେ ଆସି କ'ଣ କହିଲେ ନା ୟାଙ୍କର ଏଲ୍ଓପି ପଦବକୁ ଖାରଜ କରାଯାଉ, ଇଏ ବହିଷ୍କୃତ ହୁଅନ୍ତୁ ଏଲ୍ଓପିରେ, ୟାଙ୍କର ଯୋଗ୍ୟତା ନାହିଁ। କାହିଁକି ଯୋଗ୍ୟତା ନାହିଁ? ବଡ଼ ବଡ଼ ଅଭିଯୋଗ କରି ମଧ୍ୟ ସେ କରିଛନ୍ତି। କ'ଣ କହୁଛନ୍ତି ନା ଇଏ ମହାଶୟ କେଉଁଠି କ'ଣ ଯାଆନ୍ତି, ଡିପ୍ ଷ୍ଟେଟ୍କୁ ଯାଆନ୍ତି, ଜଣାନ୍ତି ନେଇ କାହାକୁ। ଯେତେବେଳେ ଏଠି ଚାଇନା ବର୍ଡ଼ରରେ ଏଠି ସୈନ୍ୟମାନେ ମରୁଥିଲେ, ଶହୀଦ ହେଇଯାଉଥିଲେ, ଚାଇନା ସହ ଲଢ଼ୁଥିଲେ, ସେତେବେଳେ ଇଏ ଭାଇ ଭଉଣୀ ଦୁଇ ଜଣ ଯାକ ଚାଇନା ଏମ୍ବାସିକି ଯାଇଥିଲେ। ମନା କଲେ ନା ଆମେ ଯାଇନୁ। ତା 2 ଦିନ ପରେ ଚାଇନା ଏମ୍ବାସି ଘୋଷଣା କରିଦେଲା। ଏବଂ ଯେତେବେଳେ ଡିପ୍ ଷ୍ଟେଟ୍କୁ ଯାଉଛନ୍ତି, ଜର୍ଜ ବୋଷ ସରୋଜ କହୁଛନ୍ତି, ମୁଁ ତୁମେ ତାକୁ କର, ମୁଁ ତୁମକୁ 1 ବିଲିୟନ ଡଲାର ଦେବି, ତୁମେ ମୋଦି ହଟାଅ, ତାଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ। ଇଏ ମନା କଲେ, ମୁଁ ଭେଟିନି। ତା 2 ଦିନ ପରେ ଆମେରିକା ତରଫରୁ ସ୍ପଷ୍ଟ କରାଯାଉଛି ନା ସେ ଆସିଥିଲେ। ଏବଂ ଉଜବେକିସ୍ତାନ ଗଲେ, ସମାନ ଅବସ୍ଥା, ସେଠି ମଧ୍ୟ ଇଣ୍ଡିଆ ବିରୋଧୀ ତତ୍ତ୍ୱଙ୍କ ସହ ମିଶିଲେ। ଏବଂ ଏଇ ଯେଉଁ 21 ଦିନ ହେଲା କେଉଁଠି ଯାଇଥିଲେ ତା ଠିକ୍ ଠିକଣା ନାହିଁ। ଇଏ ହେଉଛି ଦିଲ୍ଲୀର ଘଟଣା। ତେଣୁ ଏସବୁ ଘଟଣାକୁ ନେଇକି ତାଙ୍କର ଏଲ୍ଓପି ସେ ଆଉ ରହିପାରିବେନି, ତାଙ୍କ ବିରୁଦ୍ଧରେ ଆସିବ, ଆକ୍ସନ୍ ଆସିବ। ତାଙ୍କର ଯେଉଁ ଦିଆଡ଼େ ନାଗରିକ ଅଛି, ନାଗରିକତା ଅଛି, ୟା ପାଇଁ ତାଙ୍କ ଉପରେ ଏତଲା ହେଲାଣି। ତେଣୁ ହୁଏତ ସେ ଏଲ୍ଓପିରେ ଯାଇପାରନ୍ତି। ଏ ତ ଆମେ କହୁନୁ, ନିଶିକାନ୍ତ ଦୁବେ କହିଛନ୍ତି। ସମୟ ଅଭାବରୁ ବାଇଟ୍ ଦେଖିପାରୁନୁ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କର ବାଇଟ୍ ଆମ ପାଖରେ ଅଛି। ଏପଟରେ ଅଭିଜିତ ଦୀପକେଙ୍କ ଉପରେ ମକଦ୍ଦମା ହେବା ପାଇଁ ଚଣ୍ଡିଗଡ଼ ହାଇକୋର୍ଟରେ ମକଦ୍ଦମା ଦାୟର ହେଲାଣି, ନୋଟିସ୍ ହେଲାଣି ପୋଲିସକୁ ଯେ କାହିଁକି ତାଙ୍କ ଉପରେ ହେବନି। କ'ଣ କ'ଣ ହେଉଛି କେତେବେଳେ ତା ଠିକ୍ ଠିକଣା ନାହିଁ। ଏବଂ ପାର୍ଲାମେଣ୍ଟ ଉଠୁଛି ପଡ଼ୁଛି, ଏପଟେ ନାଚ ଗୀତରେ ଉଠୁଛି ପଡ଼ୁଛି ଦିଲ୍ଲୀର, ସେପଟରେ କ'ଣ ହେଉଛି ଦେଖନ୍ତୁ। ଏମାନେ ତ ଟିକେ ଶୁଣି ନିଅନ୍ତୁ। ଦିଲ୍ଲୀରେ କକ୍ରୋଚ ବାହିନୀ ପ୍ରେସମିଟ୍ କରୁଛି କପିଲ ସିବଲଙ୍କ ସାଙ୍ଗରେ, ଟିକେ ଶୁଣି ନିଅନ୍ତୁ।
अपनी ओर से 1 करोड़ रुपया दूंगा।
ଭୟ ହେ ବେଙ୍ଗଲରେ ଗିରଫ ହେଲେଣି, କେବଳ ମୁସଲମାନମାନଙ୍କୁ ଗିରଫ ହେଉଛି, ଆସାମରେ ମୁସଲମାନମାନଙ୍କୁ ଗିରଫ ହେଉଛି, ବିହାରରେ ମୁସଲମାନମାନଙ୍କୁ ଗିରଫ ହେଉଛି, ମହାରାଷ୍ଟ୍ରରେ ମୁସଲମାନମାନଙ୍କୁ ଗିରଫ ହେଉଛି, ଦିଲ୍ଲୀରେ 2500 ଲୋକଙ୍କୁ ସ୍କାନରକୁ ନେଲାଣି ପୋଲିସ। ଇଏ ଅସମ୍ଭବ। ଆମେ କହିଥିଲୁ ଯେ ସମସ୍ତ ଛାଡ଼ ହେବ, ଯେଉଁମାନେ ହିଂସା କ'ଣ କାଁ ଭାଁ କରୁଛନ୍ତି ତାଙ୍କୁ ଛାଡ଼ି ଦିଆଯିବ। କାହିଁକି ଏମିତି ହେଲାଣି? ତେଣୁ ପୁଣି ଆମେ ଆନ୍ଦୋଳନକୁ ଓହ୍ଲେଇବୁ କହିଲେଣି। ଏବଂ କପିଲ ସିବଲ କହୁଛନ୍ତି, ମୁଁ ତ ଏକୁଟିଆ 1 କୋଟି ଟଙ୍କା ଦେବି, ଶୁଣିଲେ ନା? ଏବଂ ସେ ଅନ୍ୟ ଓକିଲ କହୁଛନ୍ତି, ଆପଣ ମାଗଣାରେ ସେବା କରନ୍ତୁ, ତାଙ୍କୁ ବେଲ୍ କରନ୍ତୁ, ସବୁ ପଇସା ଦିଅନ୍ତୁ ଏ ଫଣ୍ଡରୁ। ଗୋଟେ ବଢ଼ିଆ ପୁରା ଏକଦମ ଶେଉଳ ମାଛ ମିଳିଯାଇଛି କପିଲ ସିବଲକୁ। ଏଇଟାକୁ ନେଇକି ଉସ୍କେଇବେ ଏବେ ତ କାହିଁକି ଏମିତି କହୁଛନ୍ତି? ଭୟଭୀତ କାହିଁକି ହେଇଛନ୍ତି ନା ଆକ୍ସନ୍ ଆରମ୍ଭ ହେଇଛି। କ'ଣ ସେ ଆକ୍ସନ୍? ଆପଣ ଆଉ ଗୋଟେ ସେଠି ସେ ପ୍ରେସ୍ ମିଟ୍ରେ ଆସିକି କହୁଛନ୍ତି ସୌରଭ ଦାସ ଯେ ଆମକୁ କୁହାହେଇଥିଲା ଦେବେ ଲିଷ୍ଟ ବୋଲି, ଆଗାମୀ କାଲି ସୁଦ୍ଧା ଟୋଟାଲ୍ କେତେ କ'ଣ ହେଇଛି ଲିଷ୍ଟ ଦେବେ, କେସ୍ ପ୍ରତ୍ୟାହାର କରିନେବେ। ପୁଣି କ'ଣ ଯାଇକି ଆମକୁ ସବୁ ଗିରଫ କରିନେଲେଣି। ଆରେ ତୁମେ ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନେଲେ ତୁମକୁ କିଏ ଛାଡ଼ିବ? ତୁମର ତ ତୁମେ ଜେଏନ୍ଜି କହୁଛ, ଏ 50 ବର୍ଷ, 40 ବର୍ଷ, 45 ବର୍ଷ ଜେଏନ୍ଜି କୁଆଡ଼େ ଆଇଲେ? ଏବଂ ସବୁ ଆତଙ୍କ ସେଠି କାହିଁକି ଯାଉଛନ୍ତି? ତ କ'ଣ ଘଟଣା ଘଟିଛି ସେ ବିଷୟରେ ଆପଣ ମଧ୍ୟ ଟିକେ ଜାଣନ୍ତୁ। କଲିକତାରେ ଆନ୍ଦୋଳନ ହେଉଥିଲା, କକ୍ରୋଚ ଆନ୍ଦୋଳନ ହଠାତ୍ ହିଂସ୍ର ହେଇଗଲା। ହିଂସ୍ର ହେଇ କ'ଣ ହେଲା ନା ନରେନ୍ଦ୍ର ମୋଦିଙ୍କର ଓ ତାଙ୍କ ପୋଡ଼ି ପକାଇଲେ ତାଙ୍କ ପୋଷ୍ଟରକୁ, ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁଙ୍କର ପୋଷ୍ଟରକୁ ପୋଡ଼ି ପକାଇଲେ, ଭଙ୍ଗାରୁଜା କଲେ ଏବଂ ସେଠି ଦେଶ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ପହଞ୍ଚିଗଲେ, ଆଲ୍ଲାହ ଆକବର କଲେ, ଏସବୁ ଆରମ୍ଭ ହେଇଗଲା। ତ ପରିସ୍ଥିତି କ'ଣ ହେବ ନା କଲିକତାର ପୋଲିସ ସକ୍ରିୟ ହେଇଗଲା ତାପରେ। ଏବଂ ସେଟା ମୁଖ୍ୟମନ୍ତ୍ରୀ କହିଲେ, ଏମିତି ତୁମକୁ ଦଣ୍ଡ ଦିଆଯିବ, ତୁମ ତିନି ପୁରୁଷ ପର୍ଯ୍ୟନ୍ତ ତୁମ ଭୁଲିବ ନାହିଁ। ତ ପ୍ରଥମେ ଦେଖନ୍ତୁ, ଅର୍ଷଦ ଅଲି ଗିରଫ ହେଇଛି, ଏହା ବୟସ 50, ଇଏ ହେଉଛି ଜେଏନ୍ଜି, ବୁଝନ୍ତୁ। ଏବଂ ଖାଲି ସେତିକି ନୁହେଁ, 14 ଜଣ ଉପଦ୍ରବୀ ସେଠି ଗିରଫ ହେଇଗଲେଣି। ଏ ନନ୍ ବେଲେବୁଲ୍, ତାଙ୍କର ଗୋଟେ ଗୁଣ୍ଡା ନିରୋଧ ଆଇନ ଅଛି। ଇଏ ଚାଲିଗଲେ, ଯାହା କଲେ ବି ଆଉ କେସ୍ ମକଦ୍ଦମା ଉଠେଇ ହେବନି। ଇଏ ଚାଲିଗଲେ, ବର୍ଷେ ଦେଢ଼ ବର୍ଷ ଚାଲିଗଲେ ତାଙ୍କର ସବୁ ସମ୍ପତ୍ତି ଜବତ ହେଇଯିବ ଏଇ ଗୁଣ୍ଡା ନିରୋଧ ଆଇନ ଅନୁସାରେ। ଆଉ ଜଣେ କମ୍ୟୁନିଷ୍ଟ ନେତାକୁ ଦେଖନ୍ତୁ, ତା ନାଁ ହେଉଛି ସୌମିକ ଚାଟାର୍ଜୀ। ଇଏ କ'ଣ କରୁଛନ୍ତି ଆପଣ ଦେଖନ୍ତୁ, ପୋଷ୍ଟରଟା ଧରିଛି ନା, ସିଗାରେଟ ନିଆଁ ଲଗେଇକି ସିଗାରେଟ ଟାଣୁଛି। ଇଏ ବାବୁ ଇଏ ଭିତରେ ହେଇଗଲାଣି, ଇଏ ଆଉ ନାହାନ୍ତି, ଇଏ ପୁରା ଉତ୍ତମ ମଧ୍ୟମ ଦିଆହେଉଛି। ମହମ୍ମଦ ଆଫରୋଜ, ଆପଣ ଦେଖନ୍ତୁ, ଇଏ ସାମ୍ବାଦିକମାନଙ୍କୁ ପିଟିଥିଲା। ଦିଲ୍ଲୀରେ ଶିଖି ଆସିଥିଲେ, ମହିଳା ସାମ୍ବାଦିକ କୁଣ୍ଡେଇ ନେଇକି ଆଗ ଆଡ଼ୁ ପଛ ଆଡ଼ୁ ଭିଡ଼ି ଦେଇକି କ'ଣ କରୁଥିଲେ, ଏ ସମାନ ଷ୍ଟାଇଲ୍ ଏଠି କରୁଥିଲେ। ପ୍ରବଳ ମାଡ଼ ହେଇଛି, ଗିରଫ ବି ହେଇଛନ୍ତି। ଏବଂ ତାପରେ ଆଉ କ'ଣ, ଏମାନେ ସବୁ ମୁସଲମାନ। ଏଇ 14 ଜଣ ଗିରଫ ହେଇଛନ୍ତି, ସେମାନେ ସବୁ ମୁସଲମାନ। ଏମାନଙ୍କୁ ସବୁ ଗୁଣ୍ଡା ଦମନ ଆଇନରେ ଆରେଷ୍ଟ ହେବ ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ ସେଠି କହିସାରିଛନ୍ତି। ବିହାର ଅବସ୍ଥା କ'ଣ ହେଉଛି ଦେଖନ୍ତୁ। ବିହାରରେ ଦେଖନ୍ତୁ କେମିତି ପଥର ମାଡ଼ ହେଉଛି, ପୁଲିସକୁ ମାଡ଼ ହେଉଛି, ସାମ୍ବାଦିକମାନଙ୍କୁ ମାଡ଼ ହେଉଛି। ଏଠି ପୋଲିସ ଆକ୍ସନ ଆରମ୍ଭ କରିଦେଇଛି, 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଗିରଫ କରିନେଇଗଲାଣି, ସବୁ ଏନ୍ଏସ୍ଏରେ। ଇଏ ବର୍ଷା ପର୍ଯ୍ୟନ୍ତ ଚାଲିଗଲେ। ଏବଂ ଭିଡ଼ କମାଇବା ପାଇଁ ଏଠି ଲାଠି ଚାର୍ଜ ମଧ୍ୟ ହେଇଛି ଏବଂ ଡ୍ରୋନ୍ ଉଡ଼ୁଛି, ସିସିଟିଭି, ସୋସିଆଲ ମିଡ଼ିଆର ଭିଡ଼ିଓ, ଏସବୁରୁ ଦେଖିକରି ଗିରଫ କରାହେଉଛି। ଏବଂ ପୋଲିସ ବର୍ତ୍ତମାନ ସ୍କାନର କରୁଛି, କିଏ ରାଜନୀତିକ ଲୋକ ଅଛନ୍ତି ନା ଏମାନେ ବ୍ୟଭିଚାରୀ ନା ଉପଦ୍ରବୀ। ଏବଂ ଗତକାଲି ତେଜ ପ୍ରତାପକୁ ମଧ୍ୟ ଗିରଫ କରି ନିଆଯାଇଛି। ଇଏ ଉସ୍କଉଥିଲେ, ଇଏ ଗଲେ ଭିତରେ ଅଛନ୍ତି ଏବେ। ସବୁଆଡ଼େ ଦିଲ୍ଲୀରେ ଆମେ କହିଲୁ 2500 ସ୍କାନର ଅଛନ୍ତି, ପୋଲିସ ଖୋଜୁଛି, ସେଠି ଟିକେ ଅପେକ୍ଷା କରାଯାଉଛି। ତ ଏଇ ସ୍ଥିତି ଭିତରେ ବର୍ତ୍ତମାନ କକ୍ରୋଚ କ'ଣ କରୁଛି, ସେ କଥା ମଧ୍ୟ ଆପଣ ଜାଣିବା ଦରକାର। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ କହିଥିଲୁ ଟିକେ ଆଗରୁ, ଯାହା ପାଇଁ ଆନ୍ଦୋଳନ, ତାଙ୍କୁ ଦେଖା କରିବାକୁ ଯାଉନାହାନ୍ତି, ତାଙ୍କ ଫଟୋକୁ ଯେ ଆତ୍ମହତ୍ୟା କରନ୍ତି ଚକଟି ଦେଉଛନ୍ତି। କିନ୍ତୁ ଏଠି ଆଜାଦ କାଶ୍ମୀରର ଫଟୋ ଲାଗିଛି ଦେଖନ୍ତୁ। ଏବଂ ସେ ଯେଉଁ ହୋଟେଲରେ ମଜା କରୁଛନ୍ତି, 5 ଷ୍ଟାର ହୋଟେଲରେ, ବାହାରେ କ'ଣ ଲେଖା ହେଇଛି ଦେଖନ୍ତୁ, ଆଜାଦ କାଶ୍ମୀର, ଆଜାଦ କାଶ୍ମୀର, ଓମର ଖାଲି। ଦେଖନ୍ତୁ, ଆମେ ପୁରା ପ୍ରାମାଣିକ ତଥ୍ୟ ଦେଖାଉଛୁ ଆପଣଙ୍କୁ। ଏବଂ ସେଠି ଦେଖନ୍ତୁ ଗୀତ କ'ଣ ଗାଉଛନ୍ତି, ଗୀତ ନାମ ରହେଗା ଆଲ୍ଲାହ କା। ବାବରେ, ସେଠି ରାମ ନାମ ନେଲା ବେଳକୁ ଇଏ ହେଉଥିଲେ କ'ଣ ନା ଏ ସାମ୍ପ୍ରଦାୟିକବାଦ। ଏମାନେ ଆଲ୍ଲା ନାଁ ନେଉଛନ୍ତି, ଆଲ୍ଲାର ପ୍ରଚାର କରୁଛନ୍ତି। ମେଞ୍ଚେ ଝିଅ ବସେଇଛନ୍ତି ସେଠି, ପୁଅ ଝିଅ ସବୁ ବସିଛନ୍ତି। ଏମାନେ ହେଉଛନ୍ତି ଛାତ୍ରୀ, ଆମର ଭବିଷ୍ୟତ। ଶ୍ରୀରାମ ସାମ୍ପ୍ରଦାୟିକ ଆଲ୍ଲା, ଏମାନେ କ'ଣ ସେଠି ସ୍ଥିତି କ'ଣ, କ'ଣ କରିବାକୁ ଚାହୁଁଥିଲେ? ଆମେ ଆପଣଙ୍କୁ କହିଥିଲୁ କେମିତି ସିଏ ଆଉ ଜଣେ ଆଲ୍ଲା ଆଲ୍ଲା ଗୀତ ଗାଇକି ପ୍ରଚାର କରୁଥିଲା, ମୁସଲମାନ ଧର୍ମ ଗ୍ରହଣ କର ବୋଲି କହୁଥିଲା। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆଉ ଜଣେ ମହିଳାଙ୍କ ଫଟୋ ଦେଖନ୍ତୁ, ଇଏ ହେଉଛନ୍ତି ଗ୍ରେଟା ଥନବର୍ଗ। ଇଏ ଗ୍ରେଟା ଥନବର୍ଗ ଭାରତ ବିରୁଦ୍ଧ ସବୁବେଳେ। ଇଏ କହନ୍ତି ଭାରତ ପୁରା ନରେନ୍ଦ୍ର ମୋଦି ଶାସନରୁ ପଳେଇ ଯାଆନ୍ତୁ, ଭାରତର ଗଣତନ୍ତ୍ର ଧ୍ୱଂସ ହେଇଯାଉ ଏବଂ ଭାରତକୁ ଖଣ୍ଡ ବିଖଣ୍ଡିତ କରାଯାଉ, ସବୁ ଷଡ଼ଯନ୍ତ୍ରରେ ଇଏ ଅଛନ୍ତି। ସେଠି ପହଞ୍ଚିଛନ୍ତି, ଦେଖନ୍ତୁ, ୟାକୁ ଦେଖନ୍ତୁ। ଏବଂ ଇଏ କ'ଣ କହୁଛି ନା ଭାରତ ବର୍ତ୍ତମାନ ମୁକ୍ତି ସଂଗ୍ରାମରେ ଅଛି, ଆମର ସହାୟତା ଆବଶ୍ୟକ, ଆମେ ତାଙ୍କୁ ସହାୟତା କରିବୁ। ବୁଝନ୍ତୁ ସ୍ଥିତି କ'ଣ, ଏମାନଙ୍କର କାମ ଏଠି କ'ଣ? ଏମାନେ ବିଦେଶରୁ ଭାରତ ଶକ୍ତି, ଭାରତ ବିରୋଧୀ ଶକ୍ତି କାହିଁକି ଆଣିଛନ୍ତି? ଏବଂ ଏ ଗ୍ରେଟାକୁ ଅବଶ୍ୟ ସେଠି ଇସ୍ରାଏଲରେ ସେଠି ମଧ୍ୟ ଭାରତ ବିରୁଦ୍ଧରେ ଯେଉଁମାନେ କରୁଥିଲେ, ଆନ୍ଦୋଳନ କରୁଥିଲେ, ପ୍ରବଳ ମାଡ଼ ହେଇକି ଗିରଫ କରିଦିଆଯାଇଛି, ଛଡ଼ାଯାଇନି ସେଠି। ଏବଂ ଅଷ୍ଟ୍ରେଲିଆ ମଧ୍ୟ ସମାନ ଅବସ୍ଥା ହେଉଛି, ଭାରତ ବିରୋଧୀ ତତ୍ତ୍ୱଙ୍କୁ ଘୋଷଣା ହେଇକି ବନ୍ଧା ହେଉଛନ୍ତି। ତ ବର୍ତ୍ତମାନ ଯେତେବେଳେ ବିଦେଶର ରାଷ୍ଟ୍ରମାନେ ଆମ ଠିଆ ହେଉଛନ୍ତି ଆମ ପାଇଁ, ଆମ ଦେଶରେ ଏମିତି ପିଲାମାନେ କାହିଁକି ଏମିତି ହେଉଛି? ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଦେଶ ବିରୋଧୀ ତତ୍ତ୍ୱ। ଆମେରିକାର ଜଣେ ପଢ଼ୁଥିଲା, ଆସିକି ଏଠି ନେତା ହେବାକୁ ବସିଛି। ଏବଂ ଏମାନେ କେହି ନିଟ୍ର ଷ୍ଟୁଡେଣ୍ଟ ନୁହନ୍ତି, ନିଟ୍ ନା କହୁଛନ୍ତି, ନେତାମାନଙ୍କ କଥା କହୁଛୁ। ଏମାନଙ୍କ ହାତରେ ପିଲାମାନେ କିଛି ରହିଛନ୍ତି, ଯେଉଁମାନେ ଦେଶର ବିଭାଜନ କରୁଛନ୍ତି, ଦେଶକୁ ଟୁକୁଡ଼େ ଟୁକୁଡ଼େ କରିବାକୁ ଯାଉଛନ୍ତି, ଦେଶର ଇସଲାମିକ ଧର୍ମ ପ୍ରବର୍ତ୍ତନ କରିବାକୁ ଚାହୁଁଛନ୍ତି, ମାତା ସୀତାକୁ ଏବଂ ପ୍ରଭୁ ରାମଚନ୍ଦ୍ରକୁ ଅପମାନିତ କରୁଛନ୍ତି, ସୀତା କା ପତି କହୁଛନ୍ତି ଏବଂ ଆଲ୍ଲାହ ଆଲ୍ଲାହ ଡାକୁଛନ୍ତି, ଦେଶକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି, ଆଜାଦ କାଶ୍ମୀରର ନାରା ଦେଉଛନ୍ତି, ଆତଙ୍କବାଦୀମାନଙ୍କୁ ହିରୋ କରୁଛନ୍ତି। ସେଇମାନେ ତ ଆତଙ୍କବାଦୀ, ଦେଶଦ୍ରୋହୀ। ଏଇଟା ହେଉଛି କଷ୍ଟ। ଆମର ଛାତ୍ରଛାତ୍ରୀମାନେ, ଆମର କିଛି ଲୋକମାନେ ମିସଲିଡ୍ ହେଇକରି ସେମାନଙ୍କ ସହ ସମ୍ପର୍କ ରଖିଦେଇଛନ୍ତି। ସେଇଟା ହିଁ ଆମକୁ ଦୁଃଖ। ଏବଂ ଆମ ଦେଶ କେମିତି ଆଗକୁ ଯିବ, ଏ ପିଲାମାନେ କେମିତି ବାଟକୁ ଆସିବେ ଏବଂ ଆମର ଭବିଷ୍ୟତ କେମିତି ଆତଙ୍କବାଦୀ ମୁକ୍ତ କରାଇ ହେବେ। ଏବଂ ଯେଉଁଭଳି ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ଅଛନ୍ତି, ଏ ମୁସଲିମ ଗ୍ୟାଙ୍ଗ, ଆପଣ ଆମେ ସବୁ ମୁସଲମାନ କଥା କହୁନୁ, ସବୁ ମୁସଲମାନ ଆତଙ୍କବାଦୀ ନୁହନ୍ତି, କିନ୍ତୁ ଯେତିକି ଆତଙ୍କବାଦୀ ସବୁ ମୁସଲମାନ। ଆପଣ ଦେଖୁନାହାନ୍ତି, ସବୁ ମୁସଲମାନ ତ ଅଛନ୍ତି, ଦେଶଭକ୍ତ ବି ଅଛନ୍ତି, ଅବଦୁଲ କାଲାମ ଥିଲେ, ଆଜି ଯୁଗରେ ବି ବହୁତ ଅଛନ୍ତି। ଏମାନଙ୍କ ସହାୟତାରେ ଆସୁଛନ୍ତି ଯେଉଁମାନଙ୍କର ପ୍ରବୃତ୍ତି ଖରାପ, ଦେଶ ବିରୋଧୀ, ଦେଶକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଚାହୁଁଛନ୍ତି।
ୟାଙ୍କୁ ରଖିବ କି? ଏଇ ଜେଏନ୍ଜି ମାନେ ରଖିବେ, ଯେଉଁମାନେ ବର୍ତ୍ତମାନ ବିପଥଗାମୀ ହେଉଛନ୍ତି। ଏବଂ ସେମାନଙ୍କର ବାପା ମା ମଧ୍ୟ ଚିନ୍ତା କରିବା ଆବଶ୍ୟକ, ଆମ ପିଲା ପାଠ ପଢ଼ିବାକୁ ଯାଇଛି, ଦେଶ ଗଠନ କରିବାକୁ ଯାଇଛି, କରୁଛି କ'ଣ? ନମସ୍କାର।